କାଟିଦେଲେ ଆମ ତୋଫାନ ଗୋଟେ ପ୍ରସାଦ ପତ୍ର ଆସିଛି। ଶିବଙ୍କର ପୁରା ପ୍ରିୟ, ମହାପ୍ରିୟ ହେଉଛି କ'ଣ? ନମସ୍କାର ଫ୍ରେଣ୍ଡସ୍, ନମସ୍କାର। ତ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ହେଉଛି ରଞ୍ଜୁର ଚାଲିଛି ମାଳ ତିଆରି। ଆଜି ହେଉଛି କ'ଣ? ଆଜି ହେଉଛି ଜାଗର, ମାନେ ମହାଶିବରାତ୍ରି, ଶିବ ଚତୁର୍ଦ୍ଦଶୀ। ତ ବର୍ତ୍ତମାନ ସେ ଚତୁର୍ଦ୍ଦଶୀ ପାଇଁ ଆମର ଚାଲିଛି ଫୁଲ ମାଳ ତିଆରି। ଫୁଲ ମାନେ ଆମ ଏ ବାଡ଼ି, ସେ ବାଡ଼ି, ଆର ବାଡ଼ି ଯେତେ ଫୁଲ ଥିଲା ସବୁ ରଞ୍ଜୁ ତୋଳି ଆଣିଛି। ଆମ ପରି ସେପଟେ ବସିଛି ବର୍ତ୍ତମାନ। ଆଉ ବେଲପତ୍ର ଆସିଛି, ଶିବଙ୍କର ପୁରା ପ୍ରିୟ, ମହାପ୍ରିୟ ହେଉଛି କ'ଣ?
ବେଲପତ୍ର, ଗଇଁସ ଫୁଲ। ଆମ ବାଡ଼ିରେ କିନ୍ତୁ ଗଇଁସ
ଗଇଁସ ଫୁଲ ନାହିଁ ତ ବେଲପତ୍ର ଆସିଛି ଆର ବାଡ଼ିରୁ, ମାଳ ତିଆରି ଚାଲିଛି। ଆଜି ହେଉଛି ବର୍ତ୍ତମାନ ରଞ୍ଜୁମାନେ 10ଟା 11ଟା ବେଳକୁ ଯିବେ ପୂଜା ପାଇଁ। ଆମର ମନ୍ଦିର ପାଖରେ ଅଛନ୍ତି ମନ୍ଦିର, ସେ ବାବା କ୍ଷୀରେଶ୍ୱର ଅଛନ୍ତି, ଆମର ନୂଆ ଠାକୁର, ଯାହାକି ଆଜି 4-5 ବର୍ଷ ହେଲା।
ନୂଆ ନୂଆ ଠାକୁର ତ ଏଠି ଆମ ବାବା କ୍ଷୀରେଶ୍ୱର ଅଛି, ଆଉ ଗୋଟେ ବାବା ବକ୍ରେଶ୍ୱର ନା କଣ ଯେ ତାଙ୍କ ନାଁ?
ହଁ, ବକ୍ରେଶ୍ୱର ବାବା ହେଉଛି।
ମାନେ ଆଗ ଆର ବସ୍ତିରେ।
ଆର ବସ୍ତିରେ ସେଇଟା ହେଉଛି ଆମର ପୁରୁଣା ଠାକୁର ଆଉ ନୂଆ ଠାକୁର। ତ ଆଜି କେଉଁ ଠାକୁର ପାଖକୁ ଯିବେ ବର୍ତ୍ତମାନ ସୁଦ୍ଧା ସିଲେକ୍ସନ୍ ହେଇନି।
ସିଲେକ୍ସନ ନୁହେଁ, ଏଠି ପାଖଟା ଜାଗର ଜାଳିବା ପାଇଁ ଯିବି।
ସମସ୍ତେ ବାବା, ସମସ୍ତେ ବାବା ମହାଦେବ।
ସମସ୍ତେ ଶୁଣ, ଆଜି ରାତିରେ ଏଇଠିକି ଯିବି ଜାଗର ଜାଳିବା ପାଇଁ, ଏତେବେଳେ ଦୂରକୁ ଯିବି ପୂଜା ନେଇକି। ଆଉ ଆପଣମାନେ ବି ସମସ୍ତେ ଯାଆନ୍ତୁ, ପାଖ ମନ୍ଦିର, ଦୂର ମନ୍ଦିର, ସମସ୍ତେ ଚାରିଆଡ଼େ ଯାଆନ୍ତୁ, ଠାକୁରଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ତ ବର୍ତ୍ତମାନ
ଆଉ ମୋ ପାଇଁ ବି ଟିକେ ଟିକେ ଡାକନ୍ତୁ ଠାକୁରଙ୍କୁ।
ଆଉ ମୁଁ ବି ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ସେ ବାବା ଶିବଙ୍କର, ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ବି ଆମ ପାଇଁ ଟିକେ ପ୍ରାର୍ଥନା କରିବେ, ରଞ୍ଜୁ ପାଇଁ, ଆମ ପାଇଁ। ତ ଆପଣମାନେ ସମସ୍ତେ ଆଜି ସକାଳୁ ଉଠି ସମସ୍ତେ ବି କରୁଥିବେ ଘରେ ଘରେ, ହେଲା କି? ମୁଁ ଜାଣିଛି।
ସମସ୍ତେ ଏଇ ପ୍ରିପେୟାର ରହିଥିବେ।
ହଁ, ଏଇ ପ୍ରିପେୟାର ସମସ୍ତେ ଥିବେ ଆଜି ସକାଳଠୁ। ମାନେ କାଲିଠୁ ଯାଇଛି ନିରାମିଷ, ଆଜି ବି ନିରାମିଷ, ସାଦା ଉପରେ ଫୁଟଣ ତରକାରୀ, ହେଲା କି?
ଆଜି ଟୋଟାଲ ଉପରେ ପୁରା ଭାତ ବନ୍ଦ।
ଆଜି ଭାତ ବନ୍ଦ। କାଲି ଭାତ ଖିଆ ହେଇଥିଲା, ଆଜି ଭାତ ପୁରା ବନ୍ଦ।
ଆଜି ଆମେ ବାର କରିବୁ, ତମେ ବି ଆମ ସହ ବାର କରିବ।
ହଁ, ମୁଁ ବି ବାର କରିବି, ହେଲା।
ଠାକୁର ସମସ୍ତେ, ତମେ ବି ଡାକ ଠାକୁରଙ୍କୁ, ଖାଲି ଆମେ ଡାକିଲେ ହବ ନା କଣ?
ତ କାଲି ପୂଜା ପାଇଁ ଫଳ ହାଟ କରି ଆଣିଛି, ମାନେ ଗୋଟେ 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 ସବୁରୁ ଗୋଟେ ଗୋଟେ ପଇସା।
ଠାକୁର କହୁନାହାନ୍ତି ଯେ ବେଶୀ ଦିଅ ମତେ, ମୋ ପାଖକୁ ବେଶୀ ଭୋଗ ଆଣ, କହୁନାହାନ୍ତି।
ତ ଆଜି ସବୁ ପ୍ରକାର ଫୁଲ ଆମର ଯେତେ ଥିଲା ବାଡ଼ିରେ ସବୁ ପ୍ରକାର ଫୁଲ ଆସିଛି, ହେଲା କି?
ଆହୁରି ଗୋଟେ ଫୁଲ ତୋଳିନି ମୁଁ। ଧଳା ଅର୍ଖ ଆମ ବାଡ଼ିରେ ହେଇଛି, କିନ୍ତୁ ତୋଳିନି।
ଶ୍ଵେତ ଅର୍ଖ ମାନେ ମହାଦେବଙ୍କର ବାହାରେ କିଏ ଥାଏ?
ବୃଷଭ।
ବୃଷଭ, ବୃଷଭଙ୍କର ତାଙ୍କ ବେକରେ ଦିଆ ହୁଏ, ହେଲା କି?
ତାଙ୍କରି ପ୍ରିୟ।
ମାନେ ଅର୍ଖ ମାଳ।
ହେଇ ଦେଖ, ହେଇ ଦେଖ, ମୋ ମାଳଟା ଅଧା ଗୁନ୍ଥିଛି, କେମିତି ହେଇଛି କୁହ। ହେଇ ହେଇ, ଏତିକି ହେଇଛି।
ଅଧା ହେଇଛି, ଆହୁରି ଅଧା ବାକି ଅଛି, ହେଲା।
କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ, ମୋ ହାର କେମିତି ହେଇଛି।
ଆଉ ସମସ୍ତେ ଯାଆନ୍ତୁ ଆଜି ଶିବଙ୍କ ମନ୍ଦିର, ଶିବଙ୍କର କୃପା ଲାଭ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମନ୍ଦିର ଯିବା, ମାନେ କେଉଁ ମନ୍ଦିର ଯିବା ବର୍ତ୍ତମାନ ସିଲେକ୍ସନ୍ ହେଇନି। ମାଳ ସରିଲା ପରେ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ସାରିଲା ପରେ ତାପରେ କେଉଁ ମନ୍ଦିର ଯିବା, ଆମ ପାଖ ମନ୍ଦିର ଯିବା କି ଦୂର ମନ୍ଦିର ଯିବା।
ଆମେ ସମସ୍ତେ ଯିବୁ, ମୁଁ ଏକା ନୁହେଁ, ଆମ ଘରେ ସମସ୍ତେ ଯିବୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଏବେ ପୂଜା ବାହାରି ଗଲୁ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପୁରା ରେଡ଼ି। ଆଉ ରଞ୍ଜୁର ହେଇ ମାନେ ଆମର ଫୁଲ ଚାଙ୍ଗୁଡ଼ି, ଫଳ ଇତ୍ୟାଦି ଇତ୍ୟାଦି, କଦଳୀ, କ୍ଷୀର।
କ୍ଷୀର।
ଆମ ପରି ମୁହଁ ଶୁଖିଲା, କାହିଁକି ନା ମୁଁ ଟିକେ କହିଯାଇଥିଲି ପଞ୍ଚଲିଙ୍ଗେଶ୍ୱର ଯିବା ଏ ବର୍ଷ।
ସେଇଥିପାଇଁ ତା ମୁହଁ
ସେଇଥିପାଇଁ ମୁହଁ ଶୁଖିଲା। ଆଉ ସେପଟେ ଆମ ତୁଫାନ, ଲିଜା ସମସ୍ତେ ଏବେ ଚାଲିଲେ। ମୁଁ ପଛରେ ବାଇକ୍ରେ ଯିବି, ହେଲା। ଏମାନେ ଚାଲି ଚାଲିକି ଯିବେ, ଏମାନେ ବାର୍ତ୍ତି ସବୁ, ହେଲା। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି।
ପୂଜାଟା ନୂଆ ଶାଢ଼ୀ ପିନ୍ଧିବି ତ।
ତ ଏବେ ଚାଲ, ଆଉ ଯିବା କୋଉଠିକି? ବାବା ବାବା ବକ୍ରେଶ୍ୱର, ଆମ ଗାଁ ମନ୍ଦିର, ହେଲା, ବହୁତ ପୁରୁଣା ମନ୍ଦିର।
ବକ୍ରେଶ୍ୱର।
ଆଉ ଠାକୁର ସେଠି ତିଆରି ହେଇନି, ମାନେ ଆପେ ଆପେ ଫୁଟା ମହାଦେବ ଯୋଉଟା କୁହନି କ'ଣ ଫୁଟା ମହାଦେବ, ସେଇଟା ହେଉଛି ଫୁଟା ମହାଦେବ।
ଫୁଟିକି ଉଠିଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ହେଲା।
ଓ କି ଖରା ଜାଣିଛ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାବା ବକ୍ରେଶ୍ୱରନାଥ, ହେଲା, ବାବା ବକ୍ରେଶ୍ୱରନାଥ ମନ୍ଦିର। ଗୋଟେ ଆମ ପରି ଲିଜା,
ଲିଜା, ସମସ୍ତେ ଆମେ ଆସି ପହଞ୍ଚିଯାଇଛୁ। ତମେ ତ ଆଗୁଆ ପଳେଇ ଆସିଲ।
ଲିସା, ତୋଫାନ ସମସ୍ତେ ଅଛନ୍ତି, ହେଲା। ଆଉ ଇଏ ବି ଆସିଛି ଆମ ଗୁଣ୍ଡି, ସେ ବି ବାର ହଁ, ସେ ବି ବାର କରିଛି, ହେଲା।
ତା ବୋଉ ଏକା ପଛରେ ଆସୁଛି।
ଆଉ ବର୍ତ୍ତମାନ
ବହୁତ ଦିନ ହେଲା ଏ ମନ୍ଦିରକୁ ଆସିନି, ମାନେ ସେମିତି କେବେ ବି ପୂଜା ନେଇକି ଆସିନି, ଯାହା ମନ୍ଦିର ଦେଖିଥିଲି।
ତ ସେଇପଟେ ବର୍ତ୍ତମାନ ପରିବା କଟା, ମାନେ ପରିବା କହୁଛି, ଫଳ।
ପରିବା ଫଳ କାଟା ହବ।
ଫଳ କଟାକଟି ହବ। କଟାକଟି ସରିଲା ଏଠି ମଣ୍ଡପ ପୂଜା ଦିଆହବ, ହେଲା। ତାପରେ ଦେଖିବା, ଆଗକୁ ଯିବା।
ଏଠି ବହୁତ ଲୋକ ହେଇଛି।
ବହୁତ ଲୋକ ଆସିଛନ୍ତି, ହେଲା, ପ୍ରବଳ ଭିଡ଼।
ସବିତା ରଥେନ ଦେବୟାତି ଭୁବନ୍ୟ କୁସୁମଶ୍ୟାମ ପଦ୍ମାଖ୍ୟ ପୀତବାସସ।
ମାଳିନକୃଷ୍ଣ ଧ୍ୟାୟିତ୍वा ନାସ୍ତି ନମଃ। ଚନ୍ଦନାୟ ନମଃ। ଆଉ ଖୁଚୁରା ପଇସା ଧରିବେ।
ଏବେ ସରିଲା, ସରିଲା ନା?
ସବୁକୁ ମୋ ମନ କଥା କହିଦେଇଛି ସବୁ।
ହଁ। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା ଆମର, ଘରକୁ ଯିବା। ବହୁତ ସମୟ ହେଇଗଲାଣି, ଟାଇମ୍ ଦିନ ବା ଘଣ୍ଟେ ଉପରେ ହେଲାଣି। ପୂଜା ସାରିଦେଲେ, ଆମ ତୋଫାନ ଗୋଟେ ପ୍ରସାଦ ଖାଇଦେଲେ ଫାଷ୍ଟ, ବୋହନି ଗଲୁ। ଆଉ
ମନ୍ଦିରରୁ ବାହାରି ପଡ଼ିଲି ନା।
ତୁ ବି ପୂଜା କରିଛୁ? ଆଁ, ତାକୁ ଚନ୍ଦନ ପୁରା ଗୋଟା ମୁହଁ ଲେପି ଦେଇଛି ହେଲା କପାଳ।
ଠାକୁରଙ୍କୁ
ମୋର କେନେ ଗୁଟିକା ଚନ୍ଦନ ତ ମତେ ଖାଲି ଟିକେ ଦେଇଛି।
ହଁ, ତମେ ସେ ଗୋଟେ ନେଲେ ବି ଚନ୍ଦନ, ସବୁ ବାସି ନେଲେ ବି ଚନ୍ଦନ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଚାଲନ୍ତୁ।
ଘରକୁ ଚାଲ।
ପେଟରେ ମୂଷା ଦୌଡ଼ିଲାଣି।
ଫାଇନାଲି ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ମାନେ ଖରା ପ୍ରବଳ ବି ହେଇଛି, ପୂଜା ଦେଇକି ଆସିଲୁ, ଭିଡ଼ ବି ବହୁତ ହେଇଥିଲା।
ବର୍ତ୍ତମାନ ଖାଲି ଖାଇବା,
ବର୍ତ୍ତମାନ ଖାଲି ଖାଇବେ।
ଖାଇବା ଖାଲି।
ହଁ, ସମସ୍ତେ ଆସ ଖାଇବା, ଭୋଗ ଖାଇବା। ଆଉ କ'ଣ କ'ଣ ଆଇଟମ୍ ହେଇଛି ଆଇଲି ଯା।
ସାବୁ,
ହଁ,
ସାବୁ, କଦଳୀ, ନଡ଼ିଆ, ବୁଟ, ଆଜି ସବୁ ପ୍ରକାର ଆଇଟମ ହବ।
ହଉ,
ଭାତ ପଖାଳ ଖିଆ ହବନି।
ସମସ୍ତେ ଆସ, ସମସ୍ତେ ମିଶିକି ଖାଇଲେ ଭଲ ଲାଗିବ।
ଇଏ ଧରି ନେଇଛି କଟିମା, ଆମ ତାଟିଆ ଧରି ନେଇଛି ପରି।
ତାକୁ ଭୋକ ଲାଗିଯାଇଛି, କହିଲା ମୁଁ ଆସି ପହଞ୍ଚିଗଲା, ମତେ ଦିଅ ତ ଆଗ।
ଦିଅ ତ, ମୁଁ ଦିଟା ପଟେ ପକେଇବା।
ଲିଜା ଏଠିକା। ବର୍ତ୍ତମାନ ଖାଇବା, ଖାଇ ସାରିଲା ପରେ କଥା ହବ ନା କ'ଣ? ଖାଇସାରିଲା
ନା, ଆଗେ ପେଟ ପୂଜା ହେଇଯାଉ।
ନା ତାପରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଖାଲି ଖାଦ୍ୟ ପ୍ରସ୍ତୁତି ହେଲା। ଏଠି ନଡ଼ିଆ କୋରା, ଏଠି ସାବୁ, ଏଠି ରହିଛି ଠାକୁରଙ୍କର ଭୋଗ। ଏଇଠି ଆମ ତୁଫାନ ହେଇ ମାନେ ସାବୁକୁ ସାବୁ ମେଲ୍ଟ ହେଇନି ହେଲା, କ'ଣ କରିବ ତାକୁ ପିଇବ ଖାଇବ କେମିତି? ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମାନେ ଆସି ପହଞ୍ଚିଲେ ଖାଇବା ଚିନ୍ତା ଖାଲି ହେଲା।
ଖାଇବା କିଏ ଖାଉଛ କି? ତମେ ଖାଉଛ ନା ଆମେ ଖାଉଛୁ? ତ
ସବୁ ପ୍ରକାର ଆଇଟମ୍ ହେଇଚାଲିଛି। ଏଇଠି ଲସି ହେଇଗଲା, ଲସି ମାନେ ସାବୁ ଚିନି ଦିଆ ଚାଲିଛି।
ବୁଟ କାହିଁ? ବୁଟ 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 ବେଲାଟା ଆଣ।
ହଁ, ବୁଟଟା କାହିଁ? ବୁଟ, ଏଇ ବୁଟ ଏଇଠି ରହିଛି, ମୁଁ ନେଇଯାଉଛି ହେଲା। ଏଇଟାକୁ ଖାଅ, ଏଇଟାକୁ ଖାଅ। ବୁଟ, ସାବୁ, ନଡ଼ିଆ ଆଉ ଭୋଗ।
ତମେ ଆସ, ଏଇଠି ବସ, ତମେ ବସ।
ହଁ, ମୁଁ ଯାଉଛି, ଯାଉଛି, ଯାଉଛି। ମୁଁ ବି ବାର୍ତ୍ତି ଆଜି ହେଲା,
ଆଉ
ମୁଁ ବି ପୂଜା କରିଛି।
ମୁଁ ମନା କରୁଛି ତ ତମେ ଖାଅ, ସେ ଭୋଗ ନିଅ।
ଆଉ ଏଇଟା ମାନେ ସାବୁ ପାଣିରେ ପଡ଼ିଥିଲା ଆଉ ନଡ଼ିଆ ଚିନି ମିଶାଇକି ତିଆରି ହେଇଛି ଏଇଟା।
ହଁ ନା ନିଅ।
ତ ଫ୍ରେଣ୍ଡ, ଆଜି ଜଲ୍ଦି ଏଣ୍ଡ କରିଦେଉଛି ଭିଡ଼ିଓକୁ। ମାନେ ବର୍ତ୍ତମାନ ଆମର ଖାଇବା ସରିଗଲା, ପୂଜା ସରିଗଲା, ବ୍ରତ ସରିନି, ବ୍ରତଟା ଆଜି ଦିନ ସାରା ପୁରା ହେଲା। ବର୍ତ୍ତମାନ ଖାଇବା ସରିଗଲା, ରାତି ଜାଗର ପୁଣି ରହିଛି।
ଦିନ ସାରା ନୁହେଁ, ରାତି ଯାକ, ଦିନ ରାତି।
ଆଉ ଆମେ ତ ଯାଇଥିଲୁ ଆମ ଗାଁ ମନ୍ଦିର ବାବା କ୍ଷୀରେଶ୍ୱର, ହଁ, ବକ୍ରେଶ୍ୱର ହେଲା।
ବକ୍ରେଶ୍ୱର। ମାନେ ସେଠି କିଏ ଦିନ ଯାଆନ୍ତିନି ନା, ମନ୍ଦିର।
ହଁ, ଆମ ବକ୍ରେଶ୍ୱର। ଆଉ ଆମର ଖାଇବା ଆଇଟମ୍ ହେଉଛି ଏଇସବୁ। ଆଜି ଆପଣ ଦେଖିଲେ ତ ନିଶ୍ଚିତ ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ, ଆପଣମାନେ କେଉଁ ମନ୍ଦିର ଗଲେ, କେଉଁଠି ଗଲେ, ଗାଁକୁ ଗଲେ ନା ବାହାରକୁ ଗଲେ, ଆଉ କ'ଣ କ'ଣ ସବୁ ପୂଜାରେ କ'ଣ କ'ଣ ଖାଇଲେ ସବୁ ହେଲା।
ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଁ, ତ ପୁଣି ଦେଖା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।